ବାପା, କଣ ଲାଗୁଛି?
କଣ ଲାଗୁଛି?
ବାପା, କଣ ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଟେଷ୍ଟ ହେଇଛି, ବଢିଆ ଟେଷ୍ଟ।
ମମି, ଭଲ ଲାଗୁଛି ନା? ମତେ ତ ବହୁତ ବଢିଆ ଲାଗିଲା।
ଇଟିଲି ସମ୍ବର ବହୁତ ପସନ୍ଦ ଆଉ ଭାରି ବଢିଆ ହେଇଛି।
ବିଶ୍ୱାସ କରୁନାହାନ୍ତି, ଦହି ମମି ଦେଖେଇଦେଲ ତ ଦହି ଗୁଡ଼ା।
ଖାଲି ଦହି ପଡିଛି, ଦହିରେ
ଏଇଟା ପାଣି ବୋତଲ ନା?
ବାବା, ମିଛ କହୁଛ।
ଦହି ତ ଆଣିଥିବା ପକେଇଥିବ।
ସମ୍ବରଟା ଟେଷ୍ଟ ଅଛି, ଇଟିଲିଟା ବି ଟେଷ୍ଟ ଲାଗୁଛି, କିନ୍ତୁ ଟିକେ ଟାଣୁଆ ଲାଗୁଛି। ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଚଳିବ, ଆରଥରକୁ ଭଲ କରିବା କରାହବ।
ହାଏ ସାଙ୍ଗମାନେ, ନମସ୍କାର। ଆଜି ଆମେ ଇଟିଲି ସମ୍ବର କିପରି ତିଆରି କରିବା, ଚାଲନ୍ତୁ ଦେଖିବା। ମୁଁ ଏଠି 700 ସୁଜି ନେଇଯାଇଛି, ଦହି ବି 700 ଗ୍ରାମର ନେଇଛି। ଲୁଣ ଚାମଚିଏ ପକେଇବା। ଚିନି 2 ଚାମଚ ପକେଇବା। ତାକୁ ସବୁ ମିକ୍ସ କରିଦେବା।
ଟିକେ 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 ଦେଇଦେବ, ସେ ତାର ଫୁଲିକି ହେଇଯିବ।
ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଆମେ ଘୋରେଇ ଦେବା, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଘୋରେଇକି। ଆମେ ଏବେ ସମ୍ବର ପାଇଁ ପରିବା କାଟିବା। ଆମେ ନେଇଛୁ ସଜନା ଛୁଇଁ 2ଟା, ବିନ୍ ଛୁଇଁ, ଗାଜର, ଜାଇ, ହରଡ଼ ଡାଲି ନେଇଛି, ତାକୁ ଭେଦେଇ ଦେଇଛି। ଆମେ ଏବେ 2ଟା ଟମାଟର ନେଇଯାଇଛେ, ସମ୍ବରରେ ପକେଇବା। ମା, ଜଲ୍ଦି ଜଲ୍ଦି ପରିବା କାଟ। ଏବେ ଆମ ପରିବା କଟା ସରିଯାଇଛି। ମୁଁ ନେଇଛି ଟମାଟର, ବିନ୍, ସଜନା ଛୁଇଁ, ଗାଜର, ବାଇଗଣ। ମୁଁ ଏଠି ଯାଇକି ଭଲ ଭାବରେ ଧୋଇ ଦେଇଛି। ତାକୁ ପ୍ରେସରରେ ହାଇ ଫ୍ଲେମ୍ ଦେଇକି 3ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଏଠି ଅଳ୍ପ ପାଣି ନେଇଯିବା। ଆମେ ଏଠି ଲୁଣ ଦେବା ସ୍ୱାଦ ଅନୁସାରେ। ଏଠି ଆମେ ହାଇ ଫ୍ଲେମ୍ରେ 3ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଜାଇ ସିଝିବା ମଧ୍ୟରେ ଆମେ ସମ୍ବରର ମସଲା ରେଡ଼ି କରିବା। ଏବେ ଆମର ତେଲ ତାତି ଯାଇଛି, ଆମେ ଏବେ ଟମାଟର ପକାଇବା। ଆମେ ଏଠି ଅଦା ନେବା, ପିଆଜ ରସୁଣରେ ବି ହେଇପାରିବ, ଆମେ ବିନା ପିଆଜ ରସୁଣରେ କରିବା। କିଛି ଗରମ ପାଣି ଅଳ୍ପ ଦେଇଦେବା। ଏବେ ଆମେ ପରିବା ପକାଇବା, ବିନ୍ ପକାଇବା, ଗାଜର, ବାଇଗଣ, ସଜନା ଛୁଇଁ। ଆକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଭାଜିବା। ଜାଇଟା ଆମର ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଫ୍ରାଏ କରିଥିଲେ ପରିବା ଆ ଦେହରେ ପକାଇଦେଲି। ଏଇଠି କଇଁଆ ପାଣି ଅଛି, ମୁଁ ଏଥିରେ କଇଁଆ ପାଣି ଦେଇଦେବି, କାହିଁକିନା ଯେହେତୁ ମୁଁ କଇଁଆଟା ଆଗରୁ ଭେଦେଇଥିଲି, ସେଥିପାଇଁ କଇଁଆ ରସ ପାଣିଟା ଦେଇଦେଇଛି। ଆମର ଗୁଡ଼ ନାହିଁ, ଆମେ ଯେହେତୁ ଚିନି ପକାଇବା। ଆମେ ପ୍ରେସରକୁ ଛାଡ଼ିଦେବା 2ଟା ସିଟି ମାରିଲା ପର୍ଯ୍ୟନ୍ତ। ଏଠି ଆମେ ଭଲ ଭାବରେ ତେଲ ମାରିଦେବା।
ତେଲ ମାରିଲେ ଇଟିଲିଟା ଲାଗିବନି। ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ଯେହେତୁ ଆମକୁ ଟିକେ ପାଣି ଦରକାର, ଏଥିରେ ପାଣିଆ ନହେଲେ ହେବନି, ଆମେ ଟିକେ ପାଣି ଦେଇଦେବା। ଏଠି ଆମର ପାଣି ଗରମ ହେଇଯାଇଛି। ଆମର ବର୍ତ୍ତମାନ ସବୁ ସରିଯାଇଛି। ଆକୁ ଆମେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମେ ତେଲ ପକାଇବା ଫାଷ୍ଟ, ହେଙ୍ଗୁ ପକାଇବା, ତାପରେ ଏଇଟା ଶୁଖିଲା ଲଙ୍କା ପକାଇବା, ଜିରା ପକାଇବା, ସୋରିଷ ପକାଇବା, ତାପରେ ମେଥି ପକାଇବା। ବର୍ତ୍ତମାନ ଆମର ଇଟିଲି ହେଇଯାଇଛି। ଦେଖନ୍ତୁ କି ଭଳିଆ ଫୁଲିଛି ଇଟିଲି, ବଢ଼ିଆ ନରମ ବି ଲାଗୁଛି। କଣ ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ।
କଣ କଣ ଖାଉଛ କହିଲ?
ଇଟିଲି ସମ୍ବର। ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ।
ବାପା, କଣ ଲାଗୁଛି?
କଣ ଲାଗୁଛି? ବଢ଼ିଆ।
ଭଲ ଲାଗୁଛି ନା? ମତେ ତ ବହୁତ ବଢିଆ ଲାଗିଲା।
ଇଟିଲି ସହିତ ସାମ୍ବର ପୁରା ଟେଷ୍ଟି ହେଇଛି, ପୁରା ହେଲ୍ଦି ହେଇଛି।
ସେଟା କୋଉଥିରେ ହେଇଛି ଜାଣିଛ ନା?
କୋଉଥିରେ ହେଇଛି?
ଦହି ଆଉ ଯୋଉ ସୁଜିରେ।
କିନ୍ତୁ ଭଲ ଟେଷ୍ଟ ଅଛି ପୁରା।
ମୋ ମମିକି କେମିତି ଲାଗିଲା, ମୋ ମମିକି ଚାଲ ପଚାରିବା। ମମି, କେମିତି ଲାଗିଲା ଇଟିଲି ସମ୍ବର?
ମୋର ଇଟିଲି ସମ୍ବର ବହୁତ ପସନ୍ଦ ଆଉ ବହୁତ ବଢ଼ିଆ ବଢ଼ିଆ ହେଇଛି, ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।